ଦିନ, ମାସ ମାସ, ବର୍ଷ ବର୍ଷ ତୁମରି ତପସ୍ୟାରେ ହେଲି ରତ, କିନ୍ତୁ ଆପଣଙ୍କର ମନ ସନ୍ତୁଷ୍ଟ ନାହିଁ। ଯଦି ମୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ମତେ ବର ନ ଦେଉଛନ୍ତି, ତାହେଲେ ମୁଁ ମୋର ମସ୍ତକକୁ ଏ ଯଜ୍ଞ କୁଣ୍ଡରେ ଅର୍ପଣ କରିବି।
ବତ୍ସ, ସନ୍ତୁଷ୍ଟ ମୁଁ ତପସ୍ୟାରେ ତବ। କୁହ ପୁତ୍ର, କିବା ଅଭିଳାଷ ତୋର? ଏ କଠୋର ତପସ୍ୟା ମାଗ ବର ପୁତ୍ର, ଅକୁଣ୍ଠିତ ଚିତ୍ତରେ କରିବି ପ୍ରଦାନ।
ଇଏ ମୋର ଆରାଧ୍ୟ ଦେବତା ଚତୁରାନନ, ଏ ବେଦାଧିପତି ବ୍ରହ୍ମା, ନିଅନ୍ତୁ ପ୍ରଭୁ ଏ ଅଧମ ପୁତ୍ରର ପ୍ରଣାମ।
ଖୁସି ହେଲି ବତ୍ସ, ମାଗ ବର।
ପ୍ରଭୁ, ଏଇ ମନସ୍କାମ ଜଳେ ଜଳେ ଅନଳ ଅଳିରେ ଅଳିରେ, ହସ୍ତେ ହସ୍ତେ, ଶସ୍ତ୍ରେ ଶସ୍ତ୍ରେ, ଦେବତା ଦାନବ ହସ୍ତେ ନ ହୋଇବ ମୃତ୍ୟୁ ମୋର। ସ୍ୱର୍ଗ ସ୍ୱର୍ଗ, ମର୍ତ୍ତ୍ୟ ମର୍ତ୍ତ୍ୟ, ପାତାଳ ଅଛନ୍ତି ଯେତେ ସମସ୍ତଙ୍କୁ ଖଟାଇବି ପଦରେ ମାର, ପଦରେ ମାର। ଆଉ 56 ଖଣ୍ଡ ଯୁବକ ନିଅନ୍ତୁ ହେ ବର, ହର ବାନର, ଏମାନେ ଯେ ହେବେ ମୋର, ଯେ ହେବେ ମୋର କ୍ଷୁଧାର ଆହାର। ସେମାନଙ୍କ ତଳେ ନାହିଁ ଭୟ, ନାହିଁ ଭୟ। ଦୟାକରି ପ୍ରଭୁ, କରି ପ୍ରଭୁ, ଏଇ ବର କରନ୍ତୁ ପ୍ରଦାନ। ଜୟ କରି ଉଡ଼ାଇ ତ୍ରିଭୁବନେ ବିଜୟର ପତାକା। ଆହା, ଜୟ କରି ଉଡ଼ାଇବି ତ୍ରିଭୁବନେ ବିଜୟର ପତାକା। ଏହି ମୋର ଅଭିଳାଷ ପ୍ରଭୁ।
ତଥାସ୍ତୁ, ତଥାସ୍ତୁ ପୁତ୍ର। ହୋଇବ ଅଯୋଧ୍ୟା ତ୍ରିଭୁବନେ ଉଡ଼ାଅ ବିଜୟ ପତାକା। ଘେନି ସଙ୍ଗେ ସୈନ୍ୟ ସେନା ଅସଂଖ୍ୟ ଦାନବ, ଏ ବିଶ୍ୱ ନଗରୀ କର ଆଧିପତ୍ୟ। କଲ୍ୟାଣ କରୁଛି ପୁତ୍ର, ସୁଖେ ଯାଅ ଗନ୍ତବ୍ୟ ପଥେ ତବ। ଯାଉଅଛି ପୁତ୍ର ସ୍ୱଧାମକୁ ମୋର, କାର୍ଯ୍ୟ ତବ ହୋଇବ ସଫଳ।
ବହୁଦିନ ପରେ ସୃଷ୍ଟିକର୍ତ୍ତା ବ୍ରହ୍ମଙ୍କୁ ସନ୍ତୁଷ୍ଟ କରାଇ ଆଜି ମୁଁ ବର ଲାଭ କରିଅଛି। ଏଥର ମନର ସମସ୍ତ ଦୁଶ୍ଚିନ୍ତା ଦୂର କରିଅଛି। ଆଉ ଚିନ୍ତା ନାହିଁ ମୋର, ଆଉ ଚିନ୍ତା ନାହିଁ ମୋର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଜୟ କରି 33 କୋଟି ଦେବତାଙ୍କୁ ଯୁଦ୍ଧରେ ପରାସ୍ତ କରି।
ଯଥା ଆଜ୍ଞା ଗୁରୁଦେବ।
ସାବାସ, ସାବାସ ତୁମେ ରାମଚନ୍ଦ୍ର, ତୁମେ ଧନୁର୍ବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇଛ। ତୁମେ ସୂର୍ଯ୍ୟବଂଶର କୂଳ ଉଜ୍ଜଳ କରିବ। ହଁ, ତାପରେ ଲକ୍ଷ୍ମଣ ଆସେ ଅସ୍ତ୍ର ପରୀକ୍ଷାରେ ଉପସ୍ଥିତ ହୋଇ ନିଜର ଲକ୍ଷ୍ୟ ଭେଦ କର।
ଯଥା ଆଜ୍ଞା ଗୁରୁଦେବ।
ସାବାସ, ସାବାସ ଲକ୍ଷ୍ମଣ। ବର୍ତ୍ତମାନ ଭରତ ଆସେ ଅସ୍ତ୍ର ପରୀକ୍ଷାରେ ଉପସ୍ଥିତ ହୋଇ ନିଜର ଲକ୍ଷ୍ୟ ଭେଦ କର। ସାବାସ, ବର୍ତ୍ତମାନ ଶତ୍ରୁଘ୍ନ ଆସେ ନିଜର କୌଶଳ ଦେଖାଅ।
ଯଥା ଆଜ୍ଞା ଗୁରୁଦେବ।
ତୁମମାନଙ୍କର ଅସ୍ତ୍ର ପରୀକ୍ଷା।
ଯଥା ଆଜ୍ଞା ଗୁରୁଦେବ।
ଅଯୋଧ୍ୟା ନରପତି ଦଶରଥ ଆଜି ତାର ଜୀବନ ଧନ୍ୟ ହେଇଛି। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ପୁତ୍ରକୁ ନେଇ ମୁଁ ଆଜି ଗର୍ବିତ। ଏ ସବୁ ବିଚିତ୍ର ଲୀଳା, ବିଚିତ୍ର ଲୀଳା।
ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ।
ଆସନ୍ତୁ, ଆସନ୍ତୁ ମୁନି ଶ୍ରେଷ୍ଠ, ଆସନ ଅଳଙ୍କୃତ କରନ୍ତୁ ମହର୍ଷି। ହେ ମୁନି ଶ୍ରେଷ୍ଠ, ଏ ସମୟରେ ଏ ରାଜପୁରୀରେ କିପରି ପଦାର୍ପଣ କଲେ, ଉଦ୍ଦେଶ୍ୟ ଶୀଘ୍ର ପ୍ରକାଶ କରନ୍ତୁ।
ହଁ ରାଜା, ବନ ମଧ୍ୟରେ ମୋର ବିରାଟ ଯଜ୍ଞର ଆୟୋଜନ ଚାଲିଥାଏ, କିନ୍ତୁ ବାରମ୍ବାର ଦାନବ ଦାନବିନୀଗଣ ମୋର ଯଜ୍ଞ ନଷ୍ଟଭ୍ରଷ୍ଟ କରିଦେଉଛନ୍ତି। ତେଣୁ ମୁଁ ଉପାୟ ଶୂନ୍ୟ ହୋଇ ରହିଥାଏ। ହଠାତ୍ ଆକାଶ ମାର୍ଗରୁ ଶୁଣାଗଲା, ଆଉ ଚିନ୍ତା କର ନା ମୁନି, ଏମାନଙ୍କୁ ବିନାଶ କରିବା ପାଇଁ କେବଳ ଗୋଟିଏ ମାତ୍ର ଅସ୍ତ୍ର, ସେ ହେଲେ ଦଶରଥ ପୁତ୍ର ରାମଚନ୍ଦ୍ର।
ଏ କଣ କହୁଛନ୍ତି ମୁନି?
ଏହା ସତ୍ୟ ରାଜା। ତେଣୁ ଛୁଟି ଆସିଛି ତୁମରି ପାଖକୁ। ଏକାକୀ ରାମ କାହିଁକି, ଲକ୍ଷ୍ମଣଙ୍କୁ ମଧ୍ୟ ମୋ ସଙ୍ଗରେ କିଛି ଦିନ ପାଇଁ ଅର୍ପଣ କରନ୍ତୁ।
ହେ ମୁନି ଶ୍ରେଷ୍ଠ, ଏ କୋମଳ ଶିଶୁ ମୋର ରାମ ଲକ୍ଷ୍ମଣ, ସେ ଦୁହେଁ ଦାନବଙ୍କୁ ବିନାଶ କରିବେ, ଏହା ମୋର ବିଶ୍ୱାସ ହୁଏ ନା। ଆପଣ ଯଦି କହିବେ, ମୁଁ ସେନା ସୈନ୍ୟ ନେଇ ଅସୁର ନିଧନ କରି ଫେରିଆସିବି।
ମୁଁ ତୁମର ତୁମକୁ ପରା ତୁମ ତୁମେ ପୁଣି ରାକ୍ଷସମାନଙ୍କୁ ନିଧନ କରିବ। ନା ନା, ଏ ତୁମର ଭ୍ରାନ୍ତ ଧାରଣା। ଶ୍ରୀରାମଙ୍କୁ ଆପଣ ବାଳକ ମନେ କରନ୍ତୁ ନାହିଁ ମହାରାଜ। ବାମନ କେତେ ଛୋଟ, ସେ ତ ପୁଣି ବଳିକୁ ପାତାଳକୁ ଚାପିଥିଲେ।
ସେ ହଉଛନ୍ତି ସ୍ୱୟଂ ବିଷ୍ଣୁ।
ହଁ, ବିଷ୍ଣୁ ଆଉ ରାମଚନ୍ଦ୍ର ଏକ ବୋଲି ଧରି ନିଅନ୍ତୁ। କପଟତା ନ ରଖି ରାମ ଲକ୍ଷ୍ମଣଙ୍କୁ ମୋ ହସ୍ତରେ ଅର୍ପଣ କରନ୍ତୁ।
ମହର୍ଷି ବିଶ୍ୱାମିତ୍ରଙ୍କ ବନ ମଧ୍ୟରେ ବିରାଟ ଯଜ୍ଞର ଆୟୋଜନ ହେଲେ ବହୁ ଉପଦ୍ରବ କରି ଦାନବ ଦାନବୀଗଣ ଯାଗ ଭଗ୍ନ କରୁଛନ୍ତି। ତେଣୁ ସେମାନଙ୍କ ନିଧନ ପାଇଁ ତୁମ ଦୁହିଁଙ୍କୁ ଚାହାନ୍ତି ନେବାକୁ। ଯା ପୁତ୍ର ଆନନ୍ଦ ମନରେ ଋଷିଙ୍କ ସାଙ୍ଗରେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ପିତା।
ଧନ୍ୟ ଧନ୍ୟ ତୁମେ ରାମ ଲକ୍ଷ୍ମଣ। ଆସ ଆସ ବାବୁ, ଆସ ମୋ ସଙ୍ଗରେ।
ଆଶୀର୍ବାଦ କରନ୍ତୁ ପିତା।
ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଆଶୀର୍ବାଦ କରୁଛି ପୁତ୍ର, ଶୁଭେ ଜୟ ହୋଇ ଫେରିଆସ ମୋହରି କୂଳ।
ଆସ ରାମ ଲକ୍ଷ୍ମଣ, ତୁମରି ଲାଗି ଉଶ୍ୱାସ ହେବ ଏ ପୃଥିବୀର ଭାର।
ଚାଲନ୍ତୁ ଗୁରୁଦେବ।
ସୂର୍ଯ୍ୟ ବଂଶର ନରପତି ଦଶରଥ ପୁତ୍ର ରାମ ଲକ୍ଷ୍ମଣ ଯଦି ଏ ପୃଥିବୀର ଭାର ଉଶ୍ୱାସ କରିବେ, ତେବେ ସୂର୍ଯ୍ୟ ବଂଶର ଗୌରବ ହେବ, ଗୌରବ ହେବ ଦେବତା କୂଳର। ସବୁ ତୁମରି ଇଚ୍ଛା ପ୍ରଭୁ, ସବୁ ତୁମରି ଇଚ୍ଛା।